ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଭଞ୍ଜନଗର ଆନୁକୂଲ୍ୟରେ ଆସ୍କା ଆର୍ଆଣ୍ଡବି ବିଭାଗ ପକ୍ଷରୁ କନିଷ୍ଠ ଯନ୍ତ୍ରୀ କାର୍ତ୍ତିକେଶ୍ୱର ପ୍ରଧାନ ନେତୃତ୍ୱ ଆସ୍କା ବାଲିପଦର ବେଲଗୁଣ୍ଠାଠାରେ ସ୍ୱଚ୍ଛ ଅଭିଯାନ ପାଳିତ ହୋଇଛି। ଏଠିରେ ପ୍ଲାଷ୍ଟିକ୍ ବର୍ଜନ କରିବା, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସ୍ଲୋଗାନ ଦିଆଯାଇଛି। ଆସ୍କା ଆର୍ଆଣ୍ଡବି ବିଭାଗ ଅଫିସଠାରୁ ବାହାରି କଳିଙ୍ଗ ରୋଡରେ ବସ୍ଷ୍ଟାଣ୍ଡ ଦେଇ ସଚେତନ ରଥ ବିଜୁ ପଟ୍ଟନାୟକ ଛକ ଦେଇ ବାଲିପଦ ଯାଇ ଏଠାରେ ବସ୍ଷ୍ଟାଣ୍ଡର ମୁଖ୍ୟ ରୋଡଠାରେ ରାଲି କରି ରଥ ବେଲଗୁଣ୍ଠା ଅଭିମୁଖେ ଗଲା। ଏହି କାର୍ଯ୍ୟକ୍ରମରେ ଆସ୍କା ବ୍ଲକ ବିଡିଓ ସତ୍ୟସୁନ୍ଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ବିଜେଡି ନେତା ସଞ୍ଜୟ ପାତ୍ର, ନୀଳାମ୍ବର ସ୍ୱାଇଁ ପ୍ରଭୃତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅଫିସର କିରାଣୀ ପ୍ରଭାକର ସାବତ, କାମ ସରକାର ସୁଶାନ୍ତ କୁମାର ପରିଡ଼ା, ଖଦାଳ ନାୟକ, ଦେବେନ୍ଦ୍ର ପାତ୍ର, ବିପ୍ରଚରଣ ଗୌଡ଼, ଯୋଗୀନ୍ଦ୍ର ରେଡ୍ଡି, ରେଫନ ଜେନା ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ଲାଷ୍ଟିକ୍ ସଂଗ୍ରହ ଓ ପୁନଃ ବିନିଯୋଗ, ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ଆୟୋଜନ କରିଥିବା ଆସ୍କାର ରାସ୍ତା ଓ ଘର ବିଭାଗର କନିଷ୍ଠ ଯନ୍ତ୍ରୀ କାର୍ତ୍ତିକେଶ୍ୱର। ଆସ୍କାରୁ ଉମାଚରଣଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।